ଘଟଣାଟି ସାଂଘାତିକ। ବହୁତ ପଛକୁ ଆପଣ ଯାଆନ୍ତୁ, ଆମ କଲଚରରେ ଜୁଆ ଖେଳ କେବେ କେଉଁଠି ଲାଭଦାୟକ ସମାଜ ପ୍ରତି ହେଇନି। ସବୁବେଳେ କ୍ଷତିକାରକ ହେଇଛି।
ମହାଭାରତରୁ ଆଜି ଯାଏଁ।
ମହାଭାରତଠୁ ଆରମ୍ଭ କରି ଅଦ୍ୟାବଧି ଆମେ ଯଦି ଆଲୋଚନା କରିବା, ତାହେଲେ ସବୁବେଳେ ୟାର କୁପରିଣାମ ଆମେ ଦେଖିଛେ। ସେଇ ଦୃଷ୍ଟିରୁ ବିଚାର କଲେ, ମୁଁ ତ ପୋଲିସରେ ଚାକିରି କରୁଥିଲି ଦୀର୍ଘ ଦିନ ଧରିକିରି, ଆମେ ଦେଖିଛୁ ବିଭିନ୍ନ ପ୍ରକାରର ଜୁଆ। ଇଏ ଗୋଟିଏ ରିଫାଇଣ୍ଡ ବା ଟେକ୍ନିକାଲ ଜୁଆ। ଏଇ ଜୁଆ ଖେଳରେ ମୋର ଶ୍ରଦ୍ଧେୟ ବନ୍ଧୁ ଶ୍ରୀଯୁକ୍ତ ସାହୁ ଯେଉଁ କଥା କହୁଥିଲେ, ବହୁତ ଲୋକଙ୍କର ଘର ବୁଡ଼ି ଯାଇଛି, ପରିବାର ଧ୍ୱଂସ ହେଇଯାଇଛି, ବହୁତ ପିଲା ବାପା ମାଆଙ୍କର ଗେହ୍ଲା ଛୁଆ ସେ ଆତ୍ମହତ୍ୟା ବି କରିଛନ୍ତି, ବହୁତ ବାପା ମା ବି ଉଜୁଡ଼ି ଯାଇଛନ୍ତି। ତେଣୁ ଏଇ ଯେଉଁ ଖେଳ ପାଇଁ ଯେଉଁ ବ୍ୟବସ୍ଥା ଏବେ ସରକାର ଗ୍ରହଣ କଲେ, ତାକୁ ତ ମୁଁ ସ୍ୱାଗତ କରୁଛି, ସମସ୍ତେ ସ୍ୱାଗତ କରିବା ଉଚିତ। କିନ୍ତୁ ଗୋଟିଏ କଥା ତା ଭିତରେ ଅଛି, ସିଏ ଯେମିତି ଯେତେ ଆଇନ କଲେ ବି ସୁଦ୍ଧା, ଯାହା ମୋର ଶ୍ରଦ୍ଧେୟ ବନ୍ଧୁ କହୁଥିଲେ ଗଳାବାଟ, ସବୁଥିରେ କିଛି କିଛି ଗଳାବାଟ ପରବର୍ତ୍ତୀ ସମୟରେ ବାହାରେ। ସେ ଗଳାବାଟକୁ ଜଗିବାର ବହୁତ ବଡ଼ ଆବଶ୍ୟକତା ଅଛି ଏବଂ ଏକୁ ଠିକ୍ଠାକ୍ କରି ଜଗିକିରି ଏକୁ ବନ୍ଦ ଯେମିତି ହେବ ପୁରା ଅନଲାଇନ ଗେମ୍, ଏକୁ ସମସ୍ତେ ଏନସିଓର କରିବା ଉଚିତ।